ତୃତୀୟ ଜଣକ ବ୍ୟକ୍ତି ଯିଏ ଅଛନ୍ତି, ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କରି ନିର୍ଦ୍ଦେଶରେ ଆଜି ଯାହା ବି ହେଇଛି, ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ତାଙ୍କରି ନିର୍ଦ୍ଦେଶରେ ହିଁ କାମ ହେଇଛି। ତ ସେଥିପାଇଁ ଓଡ଼ିଶାବାସୀ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର କି ମୁଖ୍ୟ ଖଳନାୟକ କିଏ।
ମ୍ୟାଡ଼ାମ୍, କ'ଣ କହିବେ, ଏମିତି କ'ଣ ପରିସ୍ଥିତି ପଡ଼ିଲା ଯୋଉଟାକି ଭୁବନେଶ୍ୱରରେ ଆସିକି ଆପଣ ଆମରଣ ଅନଶନ ପାଇଁ ବସିଛନ୍ତି?
ମୋ କେସ୍କୁ ଗୋଟେ ମାସ ହେଇଗଲା। ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ ଆଇଆଇସି ଅଛନ୍ତି, ଯେଉଁମାନେ ମୋତେ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି ଏବଂ ମିଛ କେସ୍ରେ ମୋତେ ଜେଲ୍ ବି ପଠେଇବାକୁ ଚକ୍ରାନ୍ତ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ମୋର ଯେତିକି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି, ସମସ୍ତଙ୍କୁ ଚିଠି କଲା ପରେ ଯେତେବେଳେ ମୋତେ କୌଣସି ସୁଫଳ ମିଳିଲା ନାହିଁ, ମୁଁ ବାଧ୍ୟ ହେଇ ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସିଲି।
ମ୍ୟାଡ଼ାମ୍, ଆପଣ ଯେଉଁ ଆମରଣ ଅନଶନ ପୋଷ୍ଟର ଗୋଟେ ମାରିଛନ୍ତି, ସେଠି ଦୁଇ ଜଣଙ୍କ ନାଁରେ ଆପଣ ଗୋଟେ ଦାବି ରଖିଛନ୍ତି, କିନ୍ତୁ ତୃତୀୟ ବ୍ୟକ୍ତି ଜଣକ କିଏ, ଯାହା ବିଷୟରେ ଆପଣ କିଛି ଲେଖିନାହାନ୍ତି?
ତୃତୀୟ ଜଣକ ବ୍ୟକ୍ତି ଯିଏ ଅଛନ୍ତି, ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କରି ନିର୍ଦ୍ଦେଶରେ ଆଜି ଯାହା ବି ହେଇଛି, ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ତାଙ୍କରି ନିର୍ଦ୍ଦେଶରେ ହିଁ କାମ ହେଇଛି। ତ ସେଥିପାଇଁ ଓଡ଼ିଶାବାସୀ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର କି ମୁଖ୍ୟ ଖଳନାୟକ କିଏ।
ସେ ଯଦି ତାକୁ ଯଦି ମୁଖ୍ୟ ଖଳନାୟକ କହୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ ଆପଣଙ୍କର କିଛି ଅଭିଯୋଗ ନାହିଁ?
ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ବି ଥିଲା, ମୁଁ ପୂର୍ବ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ମାଧ୍ୟମରେ କହିସାରିଛି ଏବଂ ଗଣମାଧ୍ୟମରେ ବି ପ୍ରତିକ୍ରିୟା ରଖିସାରିଛି।
ମ୍ୟାଡ଼ାମ୍, କୋଉଠି ନା କୋଉଠି ଗୋଟେ ଜଣା ପଡୁଥିଲା ଯେ ଆପଣ ତାଙ୍କ ସହିତ ଥିଲେ, ରାଜନୈତିକ ସମ୍ପର୍କ ଥିଲା ବୋଲି।
ରାଜନୈତିକ ସମ୍ପର୍କ ଯେଉଁଟା କହିଲେ, ଯେତେବେଳେ 2024 ମସିହା ଇଲେକ୍ସନ ହେଇଥିଲା, ଇଲେକ୍ସନ ଯେତେବେଳେ ସେ ଲଢ଼ୁଥିଲେ, ଆମ ଘରକୁ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ନାଇଁ ଆମେ ତାଙ୍କ ପାଇଁ ଭୋଟ ଯୋଗାଡ଼ କରେଇବୁ। ଆଉ ଯେଉଁଠି ବିଜେପି ଯେଉଁଠି ମାଇନସରେ ରୁହେ ଆମ ପଞ୍ଚାୟତରେ, ସେଠି ଆମେ ତାଙ୍କୁ 1000 ପ୍ଲସ୍ କରେଇଥିଲୁ। ତାପରେ ଯେଉଁ ଜିନିଷ ସବୁ ଘଟଣା ସବୁ ହେଲା, ସମ୍ପର୍କ ତ ସବୁବେଳେ ସମସ୍ତ ସହିତ ଭଲ ଥାଏ, କିନ୍ତୁ ଜଣେ ରଖିବାକୁ ଚାହିଁଲେ ଲଙ୍ଗ ଟର୍ମ ରଖିପାରିବ, କିନ୍ତୁ ତାଙ୍କୁ ସେ ଭଲ ସମ୍ପର୍କ ଦରକାର ନଥିଲା। ତାଙ୍କୁ ଭଲ ସମ୍ପର୍କରେ କିଛି ଖରାପ ଜିନିଷ ଦରକାର ଥିଲା। ସେଥିପାଇଁ ଆଜି ଏ ବିବାଦ ସୃଷ୍ଟି ହେଇଛି।
ଖରାପ ଜିନିଷଟା କ'ଣ ମ୍ୟାଡ଼ାମ୍?
ଖରାପ, ବିଧାୟକ ମୋତେ ଫେଭର ମାଗିଥିଲେ ଏବଂ ତାପରେ ପିସି ବି ମାଗିଥିଲେ। ଏମିତି ବହୁତ ଜିନିଷ ହବା ପରେ ଆଜି ଏ ଜାଗାରେ ମୁଁ ଆସିଛି। କେବଳ ତାଙ୍କରି ପାଇଁ ହିଁ ଆଜି ଏ ଜାଗାରେ ମୁଁ ବସିଛି।
ପିସି ରେଗୁଲାର ତାଙ୍କୁ ଦଉଥିଲେ ଆଗରୁ?
ପିସି କେବେ ବି ଦେଇନି, କିନ୍ତୁ ଆମ ପଞ୍ଚାୟତରୁ ସେ ଏବେ ବି ପଇସା କଲେକ୍ସନ କରୁଛନ୍ତି। ଇଟା ଭାଟି ହଉ, ବାଲି ହଉ, ମାଟି ହଉ, ଏବେ ବି ସେ କଲେକ୍ସନ କରୁଛନ୍ତି। ଯୋଉଠି ପଞ୍ଚାୟତବାସୀଙ୍କ ହିତରେ ଯୋଉ କାମଟା ନ କରିକିରି ଅହିତରେ କାମ କରିକି ସେମାନଙ୍କ କତିରୁ ପିସି ନେଇ ତାଙ୍କୁ ମୁହଁ ବଢ଼ା ଦଉଛନ୍ତି, ତାଙ୍କୁ ବେଆଇନ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି। ତାପରେ ବି ମନ ଶାନ୍ତି ହେଇନଥିଲା, ସେ ପଞ୍ଚାୟତ ଡେଭଲପମେଣ୍ଟ କାମରୁ ପିସି ମାଗିଥିଲେ, ତ ମୁଁ ଡାଇରେକ୍ଟ ମନା କରିଦେଇଥିଲି, ଆମେ ଟଙ୍କାଟେ ବି ପିସି ଦେଇପାରିବୁନୁ। ତାପରେ ଏ ସିଚୁଏସନ୍ ସେ କରିଥିଲେ।
ବିରୋଧ କରିଛନ୍ତି ଆପଣ ଆଗରୁ?
ଆଗରୁ ପିସି ବାବଦରେ ଯେତେବେଳେ ପିସି ମାଗିଥିଲେ, ସେତେବେଳେ ମୁଁ ଡାଇରେକ୍ଟ ମନା କରିଦେଇଥିଲି। ତାପରେ ସେ ମୋ ପଞ୍ଚାୟତ କାର୍ଯ୍ୟକୁ ବନ୍ଦ କରେଇଥିଲେ, ଯେଉଁ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ବି ବନ୍ଦ କରିଥିଲେ। ତାପରେ ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି ସେ ଅଭିଯୋଗ ନେଇକି, କି ବିଡ଼ିଓଙ୍କୁ ଜଣେଇଥିଲି କି ଏମିତି କାମ ବନ୍ଦ ଅଛି, କି ମୋ ପଞ୍ଚାୟତର ଫଣ୍ଡସ୍ ବିଲ୍ ବି ବନ୍ଦ ଅଛି। ତାପରେ ଏ ଘଟଣା ସବୁ ଘଟିଥିଲା।
ଆପଣଙ୍କୁ ଲାଗୁଛି କି କାହା ପ୍ରେସରରେ ବିଡ଼ିଓ ଏବଂ ଯେଉଁ ଆଇଆଇସି ଏଗୁଡ଼ା କାର୍ଯ୍ୟ କରୁଛନ୍ତି ବୋଲି?
ବିଧାୟକ ପ୍ରେସରରେ ହିଁ କାମ ହେଇଛି। ବିଧାୟକ ଏଠି ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି।
ଆପଣ ଏ ବଡ଼ ଅଭିଯୋଗ କରିସାରିଲା ପରେ ଆପଣ କେବେ ସରକାର ଦଳରେ କି ଆପଣଙ୍କୁ ଦେଖା କରିଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା କେହି ବି ଦେଖା କରିନାହାନ୍ତି। କେବଳ କଲେକ୍ଟର ଥିଲେ। କଲେକ୍ଟର ଗୋଟେ ଟିମ୍ କରିଥିଲେ, ପଞ୍ଚାୟତର କ'ଣ କ'ଣ କାମ ହେଇପାରୁନି, କ'ଣ କ'ଣ ପେଣ୍ଡିଂ ହଉନି। ତ ଏଇ ବାବଦରେ କେବଳ କଲେକ୍ଟରଙ୍କ ସହିତ ଯାହା ଆଲୋଚନା ହେଇଛି, ଆଉ କେହି ବି ମୋତେ ଭେଟି ନାହାନ୍ତି।
ଆପଣ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସେପଟୁ ତାଙ୍କ କିଛି ଉତ୍ତର ଆସିଛି?
କିଛି ବି ଉତ୍ତର ଆସିଲାନି। ଗୋଟେ ମାସ ହେଇଗଲା। ମୁଁ ବହୁତ ଅପେକ୍ଷା କଲି, ବାଧ୍ୟ ହେଇ ଆଜି ଲୋୟର ପିଏମ୍ଜିରେ ମୁଁ ସେଥିପାଇଁ ବସିଲି। ମୋତେ ନ୍ୟାୟ ଦରକାର।
ଆପଣ ତାଙ୍କୁ ଇଲେକ୍ସନ ସମୟରେ ସାହାଯ୍ୟ କରିଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଆପଣଙ୍କର ଚିଠିର ଉତ୍ତର ଦେଉନାହାନ୍ତି?
ଚିଠିର ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ମୁଁ କହିପାରିବିନି କାହିଁକି ଚିଠିର ଉତ୍ତର ଦେଉନାହାନ୍ତି। ଯେହେତୁ ମୁଁ ନ୍ୟାୟ ନ ପାଇପାରୁଛି, ମୁଁ ନ୍ୟାୟ ଦାବିରେ ଆଜି ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ, ବିଡ଼ିଓ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କ ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ଆପଣ କାମୁଡ଼ି ଦେଇଥିଲେ ବୋଲି, କ'ଣ ସେ?
ଯଦି କାମୁଡ଼ିଥିଲି, ସେ କୋଉଠି କାମୁଡ଼ିଥିଲି ଦେଖାନ୍ତୁ, ଇଞ୍ଜୁରି ରିପୋର୍ଟ ଦେଖାନ୍ତୁ। ସେମାନେ ତିନି ଜଣ ମୋତେ ଗାଡ଼ି ଭିତରେ ତିନି ଜଣ ମିଶିକିରି ଧରିକି ବାଡ଼େଇଥିଲେ। ଆଉ ସେଠି କିଛି ନିଜକୁ ବଞ୍ଚେଇବା ପାଇଁ, ଯେଉଁ ମୋ ଦେହ ଖରାପ ହେଇଯାଇଥିଲା, ମୋତେ ଯେଉଁ ଛାତିରେ ମୋତେ ମାରିଥିଲେ, ଯେତେବେଳେ ହସ୍ପିଟାଲରେ ଯାଇ ଆଡ଼ମିସନ୍ ହେଇଥିଲି, ତ ନିଜକୁ ବଞ୍ଚେଇବା ପାଇଁ ଯାଇ ସେଠି ମୋ ନାଁରେ ମିଛ କେସ୍ ସେମାନେ ଲଗେଇଥିଲେ। 307 ଦଫା ଲଗେଇଥିଲେ କି ମୁଁ ବମିଂ କରିକି ତାଙ୍କ ଥାନାକୁ ଉଡ଼େଇ ଦେବାକୁ ଧମକ ଦେଉଛି। ଗୋଟେ ସରପଞ୍ଚ ଗୋଟେ ଥାନା ଉଡ଼େଇ ଦେବାକୁ ଧମକ ଦଉଛି, ସେଠି 307 ଦଫା ଲଗାଉଛନ୍ତି। ପୋଲିସ କି ଗୋଟେ ସରପଞ୍ଚଟେ କାମୁଡ଼ି ଦଉଛି, ତିନି ଜଣ ପୋଲିସ ମୋତେ ଚାରିଆଡ଼ୁ ଭିଡ଼ିକି ଧରିକି ରଖିଛନ୍ତି। ତ ଏଠି ମିଛ କେସ୍ରେ ସେମାନେ ମୋତେ ହଇରାଣ କରିବାକୁ ଚେଷ୍ଟା କରୁଥିଲେ।
ଆପଣ ଯୋଉ ରୁମରେ ଥିଲେ, ସେ ରୁମରେ କ୍ୟାମେରା ଲାଗିଥିଲା?
ଆଜ୍ଞା, ସେ ରୁମ୍ରେ ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି, ଯେଉଁ SI ମୋତେ ମାଡ଼ ମାରିଥିଲେ, ଯେଉଁ SI ମୋ ନାଁରେ ଅଭିଯୋଗ କରିଥିଲେ, ସେ ସବୁବେଳେ ପାଇଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରୁଥାନ୍ତି। ମୁଁ ଖାଇଲେ, ଶୋଇଲେ କି ୱାସରୁମ୍ ଗଲେ, ସବୁବେଳେ ପାଇଁ ସେ କ୍ୟାମେରାଟାକୁ ବୁଲାଉଥିଲେ। ଯେଉଁଟାକି ମୁଁ ଯେତେବେଳେ ମୋତେ ଭେଟିବାକୁ ଯାଉଥିଲେ ଲୋକ, ମୁଁ ତାଙ୍କୁ କହୁଥିଲି, ମୁଁ ଏମିତି ଅସିକ୍ୟୋର ଫିଲ୍ କରୁଛି, ମୋତେ କମ୍ଫର୍ଟେବଲ୍ ଲାଗୁନି। ଗୋଟେ କିଛି ଗୋଟେ ଝିଅର ଗୋଟେ ପ୍ରାଇଭେସି ଥାଏ। ଯେତେବେଳେ ଗୋଟେ ୱାସରୁମ୍ ଯାଉଛି କି ଖାଉଛି କି କାହା ସହିତ କଥା ହେଉଛି, ସେମାନେ କଣ୍ଟିନ୍ୟୁ ମୋର ଭିଡ଼ିଓ କରି ଚାଲୁଥିଲେ।
ନାରୀ ଜାତିକୁ ସମ୍ମାନ ଦେବା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, ଇଏ ଏକ ନାରୀ ଜାତିଙ୍କ ସମ୍ମାନ?
ସମ୍ମାନ ତ ଏଠି କୋଉଠି ଦିଆଗଲା? ଗୋଟେ ଜନପ୍ରତିନିଧିକି ଯେତେବେଳେ ନିର୍ମମ ଭାବରେ ବାଡ଼ଉଛନ୍ତି, ତାକୁ ମିଛ କେସ୍ରେ ଜେଲ୍ ଦୁଆର ମୁହଁ ଯାକେ ନେଇଯାଉଛନ୍ତି, ତାହେଲେ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ? ତ କୋଉଠି ନା କୋଉଠି ଲୋକ ଡରିକିରି ମୁହଁ ଖୋଲୁନାହାନ୍ତି, ଚୁପ୍ ରହୁଛନ୍ତି। ତ ମୁଁ ଏଠି ସମସ୍ତଙ୍କୁ ଆହ୍ୱାନ କରିବି, ଡରିକି ରହିଲେ କିଛି ହେବନି, ଆଗକୁ ବାହାରନ୍ତୁ, ଅନ୍ୟାୟ ଅନୀତି ଯୋଉଠି ହେଉଛି ବିରୋଧ କରନ୍ତୁ।
ଆପଣ ଆଉ ଗୋଟେ ଅଭିଯୋଗ କରିଥିଲେ, ଆପଣଙ୍କର ଆରେଷ୍ଟ ଡେଟ୍ ଆଉ ଯୋଉ ହସ୍ପିଟାଲରେ କ'ଣ ଆଡମିସନ୍ ଡେଟ୍କୁ ନେଇକି କ'ଣ ଥିଲା ମ୍ୟାଡ଼ାମ୍ ସେଇଟା?
ବୁଝିପାରିଲିନି।
ଆପଣଙ୍କର ଆଡମିସନ୍ ଡେଟ୍, ହସ୍ପିଟାଲରେ ଯୋଉ ଆଡମିଟ୍ କରାହେଇଥିଲା ଆପଣଙ୍କୁ, ସେ ଡେଟ୍ ନେଇକି କିଛି ଆପଣଙ୍କର ଗୋଟେ ଅଭିଯୋଗ?
ଯେତେବେଳେ 11 ତାରିଖ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଲି, ସେତେବେଳେ ମୋତେ 2 ଦିନ ରଖିଥିଲେ। ତାପରେ ମୋତେ ମୋ ଦେହ ଖରାପ ଥାଇକିରି ବି ମୋତେ ଯେତେବେଳେ ହସ୍ପିଟାଲକୁ ନେଇକି ଗଲେ, ହସ୍ପିଟାଲରୁ ଫରୱାର୍ଡ଼ କଲେ, ଯେଉଁ କୋର୍ଟ ଫରୱାର୍ଡ଼ କଲେ, ତାପରେ ପୁଣି ଆଡ଼ମିସନ୍ କଲେ। ଯେତେବେଳେ ତାପରେ ପୁଣି ଆଡ଼ମିସନ୍ କଲେ, ସେତିକିବେଳର ରିପୋର୍ଟଟା ମୋତେ ଦେଲେ ଏବଂ ତାର ପୂର୍ବ ଯେଉଁ ରିପୋର୍ଟ 11 ତାରିଖରେ ଯେଉଁ ଟ୍ରିଟମେଣ୍ଟ ହେଇଛି, ତାର ରିପୋର୍ଟ ଦେଉନଥିଲେ। କହିଲେ ମୁଁ ପୋଲିସକୁ ଦେଇଦେଉଛୁ। ସେଠି ଗୋଟେ କୋଶ୍ଚିନ୍ କରିଥିଲି ଯେ ମୁଁ ଯଦି ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ପୋଲିସ ନେବା ପାଇଁ ରିପୋର୍ଟ କେସ୍। ଯେତେବେଳେ ମୁଁ ଆଡ଼ମିସନ୍ ହେଇଥିଲି, ସେତେବେଳେ ପୋଲିସ ପାଖରେ କୌଣସି ମାମଲା ରୁଜୁ ହୋଇନଥିଲା।
ଆପଣ କେବେ କୌଣସି ବିଜେପିକୁ ଛାଡ଼ିଦେଲେ ଅଲଗା କୌଣସି ରାଜନୈତିକ ଦଳର କିଛି ସପୋର୍ଟ ମିଳୁଛି ମ୍ୟାଡ଼ାମ୍?
ସପୋର୍ଟ ତ ସମସ୍ତଙ୍କର ମିଳୁଛି, ସାରା ଓଡ଼ିଶାବାସୀଙ୍କର ସପୋର୍ଟ ମିଳୁଛି ସମସ୍ତଙ୍କୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି।
ଆପଣ ଏବେ କେମିତି ଅଛନ୍ତି ମ୍ୟାଡ଼ାମ୍?
ଏବେ ତ ବର୍ତ୍ତମାନ ମୁଁ ସୁସ୍ଥ ଅଛି।
କେତେ ଦିନ ବସିବା ପାଇଁ ଆପଣ ଏଠି?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ବସିବି ସ୍ଥିର କରିଛି।